ମୁଁ ତୁମକୁ ବହୁତ ଭଲ ପାଏ ତାରିଣୀ। ମୁଁ ତମ ଆଖିରେ ଲୁହ ନୁହେଁ, ଦୁନିଆର ସବୁ ଖୁସି ଆଣି ତମ ଆଗରେ ଅଜାଡ଼ି ଦେବାକୁ ଚାହେଁ। I love you Tarini, I love you.
I love you too.
Tarini, ଗୋଟେ କଥା କହିବି?
କ'ଣ?
ଏଇ ଯେ ନେହା ପ୍ରତି ତମର ସ୍ନେହ ଭଲ ପାଇବା ଦେଖି ମୋତେ ଲାଗୁଛି ଆମକୁ ବି ଆଗକୁ ଚିନ୍ତା କରିବା ଦରକାର, ନାଇଁ?
ଚିନ୍ତା କରିବା ଦରକାର? କ'ଣ ଚିନ୍ତା କରିବା ଦରକାର?
ଏହା ଯେ ନେହା ଭଳି ଗୋଟେ ସୁନ୍ଦର କ୍ୟୁଟ୍ କଣ୍ଢେଇ ଭଳି ଝିଅଟିଏ ଆମର ହେବା ଦରକାର ନା?
ଧତ୍, ତମେ ବି ନା ଭଲ ଆଉ ନିଜ ମନ କଥା କହିବା ପାଇଁ ଠିକ୍ ଟାଇମ୍ରେ ମୌକା ପାଇଗଲ, ନାଇଁ?
ଆରେ ମୋତେ ଛୁଆଟିଏ ଦରକାର, ସେଟା ମୁଁ ମୋ ସ୍ତ୍ରୀକି କହିବି, ତା ପାଇଁ ମୋତେ ମୌକା କ'ଣ ଦରକାର? ଦେଖ ତାରିଣୀ, ମୁଁ ଏକଥା ଥଟ୍ଟାରେ କହୁନି, I am serious. And ମୁଁ ଆଜ୍ ଏ ହଜବେଣ୍ଡ କହୁନି, ମୁଁ ଆଜ୍ ଏ ଡକ୍ଟର ବି କହୁଛି ଯେ ଆମକୁ ଫ୍ୟାମିଲି ପ୍ଲାନିଂ କରିବା ଦରକାର। ଭାବିକି ଦେଖ, ଆମ ଜୀବନରେ ଗୋଟେ ଛୋଟ ଅତିଥିଟେ ଆସିବ, ଆମ ସାଙ୍ଗରେ ଖେଳିବ, ହସିବ। ଇନଫ୍ୟାକ୍ଟ ମୋତେ ଲାଗୁଛି ମୋଠୁ ବେଶୀ ତମକୁ ସେ ସାଥିଟିଏ ଦରକାର, ଯାହା ସାଙ୍ଗରେ ତମେ ଟାଇମ୍ ସ୍ପେଣ୍ଡ କରିବ। ଆଉ ହଁ ମ୍ୟାଡ଼ାମ୍, ତା ସାଙ୍ଗରେ ତମେ ଏତେ ବିଜି ହେଇଯିବନି ଯେ ତମେ ତମ ସ୍ୱାମୀକି ବି ଟାଇମ୍ ଦେଇପାରିବନି, ହେଲା?
ଧେତ୍, ଚୁପ୍ କର।
ଆଚ୍ଛା, ଜମା ମନେ ନଥିବ। ଭାବିଲ ଦେଖି, ଆମର ଛୁଆଟେ ହେବ, ଘରେ ସମସ୍ତେ ତାକୁ ଭଲ ପାଇବେ। ତାକୁ ଦେଖିଲା ପରେ ଘରେ ସମସ୍ତଙ୍କର ରାଗ ରୁଷା ଅଭିମାନ ସବୁ କୁଆଡ଼େ ଉଡ଼େଇଯିବ। ମା ଆଉ ଜେଜେମା ତ ଖୁସିରେ ପାଗଳ ହେଇଯିବେ, ସମସ୍ତଙ୍କ ମନ ତା ପଛେ ଲାଗିଯିବ। ଆଉ ଦେଖିବ ତାପରେ କୌଣସି କଥାକୁ ନେଇ କାହାର କିଛି ବି ଅଭିଯୋଗ ରହିବନି।
ହଁ ରୂପମ, ତମେ ଠିକ୍ କହୁଛ। ସେ ଆସିଲେ ଘର ଲୋକ ଖାଲି ତାକୁ ନୁହେଁ, ମୋତେ ବି ଭଲ ପାଇବେ।
ତାହେଲେ କ'ଣ କହୁଛନ୍ତି ମ୍ୟାଡ଼ାମ୍ ଏବେ?
ଏବେ କ'ଣ? ଏବେ କିଛି ନାହିଁ।
ବଟ୍ କାହିଁକି?
କହିଲି ତ ଏବେ କିଛି ନାହିଁ। ବୁଝିଲ ନା ରୂପମ, ତମ ମତିଗତି ମୋତେ କିଛି ଠିକ୍ ଲାଗୁନି।
ଆଚ୍ଛା, ଆରେ ତାରିଣୀ, ତାରିଣୀ!
ତୁ ଠିକ୍ ଅଛୁ ତ ତାରିଣୀ?
ହଁ ସାନମା, ମୋର କ'ଣ ହବ?
କାହିଁକି କେଜାଣି ସେମିତି ଲାଗିଲା। ମୁଁ ଜାଣିଛି ତୁ ବହୁତ ଭଲ, ତୋ ମନ ବହୁତ ବଡ଼, ଆଉ ଭଗବାନ ଭଲ ଲୋକମାନଙ୍କର ସବୁବେଳେ ସାଙ୍ଗରେ ଥାଆନ୍ତି, କେବେ ଖରାପ ହେବାକୁ ଦିଅନ୍ତିନି। ଏଇ ଦେଖୁନୁ, ଘରେ ଏତେ ସବୁ ଘଟଣା ଘଟିଗଲା, ଘର ଲୋକମାନେ ତୋ ଉପରେ ଏତେ ଜୋରରେ ରାଗିଥିଲେ, ହେଲେ କ'ଣ ହେଲା? ତୁ ଆଜି ଏଇ ଘରେ ଅଛୁ, ଆମମାନଙ୍କ ସାଙ୍ଗରେ ଅଛୁ। ଏସବୁ ଭଗବାନଙ୍କ କୃପା ନୁହେଁ ତ ଆଉ କ'ଣ?
ହଁ ସାନମା, ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୁଁ କହିବି ୟା ପଛରେ ଆଉ ଗୋଟେ କାରଣ ଅଛି, ଆଉ ସେଇଟା ହେଉଛି ଆପଣମାନଙ୍କର ଆନ୍ତରିକ ଭଲ ପାଇବା। ମୁଁ ଏତେ ସବୁ କଲା ପରେ, ଆପଣ ସମସ୍ତଙ୍କୁ ଏତେ କଷ୍ଟ ଦେଲା ପରେ ବି ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ତିଳେ ହେଲେ କମିନି।
ପଡ଼ିବୁ ଯଦି ତୋ ଅବସ୍ଥା କ'ଣ ହବ ଜାଣିଛୁ ତ? ଗୋଡ଼ରେ ତ ଚକ ଲାଗିଛି ଆଉ।
ନାଇଁ ଜେଜେମା, ମୋର କିଛି ବି ହବନି। ବଡ଼ ମା ଅଛନ୍ତି ନା, ସେ ମତେ ପଡ଼ିବାକୁ ଜମା ବି ଦେବେନି।
ଓ ଚାଲ ବସ, ବସ। ଆଜି ମୋ ମାମା ବହୁତ ଖୁସି ଅଛି ନା? ଆଚ୍ଛା କହିଲ ନେହା, ତମ ପାଇଁ ମୁଁ କ'ଣ ସ୍ପେଶାଲ ବନେଇଛି?
ମୁଁ କହିବି ତମେ କ'ଣ ବନେଇଥିବ?
ହୁଁ, କୁହ।
କୁହ କୁହ।
ତମେ ବନେଇଥିବ, କ'ଣ ବନେଇଦବ?
ମୁଁ ଯାହା ବି ତିଆରି କରିଛି କେବଳ ତମ ପସନ୍ଦର, ଯୋଉଟା ତମକୁ ଭଲ ଲାଗେ। ମୋ ବେଷ୍ଟ ଫ୍ରେଣ୍ଡର ମନପସନ୍ଦ ଖାଇବା ମୁଁ ଆଜି ବନେଇଛି।
ମୁଁ ଜାଣିଛି ବଡ଼ ମା, ତମେ ମୋ ପାଇଁ କ'ଣ ବନେଇଛ। ପୁରୀ ତରକାରୀ ନା?
ଆରେ ବାह, ତମକୁ ତ ମାନିବାକୁ ପଡ଼ିବ, ଏକଦମ ଠିକ କହିଛ। ତା ସାଙ୍ଗରେ ତମ ପାଇଁ କ୍ଷୀରି ବି ବନେଇଛି।
ସତରେ ବଡ଼ ମା?
ଆଜି ମୁଁ ମୋ ସୁନା ମା ପାଇଁ ରୋଷେଇ କରିଛି, ଆଉ ତାକୁ ମୋ ନିଜ ହାତରେ ମୁଁ ଖୁଏଇଦେବି।
ଏ, ଆଜି ମତେ ବଡ଼ ମା ଖୁଆଇଦେବେ।
ଓହୋ,
ଆଜି ମତେ ବଡ଼ ମା ଖୁଆଇଦେବେ। ଆଜି ମତେ ବଡ଼ ମା ଖୁଆଇଦେବେ। ଆଜି ମତେ ବଡ଼ ମା ଖୁଆଇଦେବେ। ଆଜି ମତେ ବଡ଼ ମା ଖୁଆଇଦେବେ।
ମିଛ ସ୍ନେହ ଦେଖେଇବା ବନ୍ଦ କର। ତାକୁ ଖୋଇବା ପାଇଁ ତା ମା ମରିଯାଇନି, ବଞ୍ଚିଛି। ଆଉ ମୋ ବଞ୍ଚିଥିବା ଯାଏ ମୁଁ କେବେ ବି ତମକୁ ତାକୁ ଖୋଇବାକୁ ଦେବିନି। କଥାରେ ଅଛି ପରା, ଯିଏ ମାଠୁ ଅଧିକା ସ୍ନେହ କରେ ସେ ମା ନୁହଁ, ଡାହାଣୀ।
ତନୁଜା, ତମେ ଏସବୁ କ'ଣ କହିଯାଉଛ? ହଁ, ପାଗେଳି ହେଇଯାଇଛ ନା କ'ଣ? ତ ମୁଣ୍ଡ ଠିକ୍ ଅଛି ତ? ଗୋଟେ ଛୋଟ ଛୁଆ ସାମ୍ନାରେ ଏମିତି କହିବାଟା କ'ଣ ଠିକ୍ ହେଉଛି? ତମେ ଯେମିତି ବ୍ୟବହାର କରୁଛ, ଯେମିତି କଥାବାର୍ତ୍ତା କରୁଛ, ତାପରେ କ'ଣ ପ୍ରଭାବ ପଡ଼ିବ?
ଆଉ କ'ଣ ପ୍ରଭାବ ପଡ଼ିବା ବାକି ଅଛି? ଯାହା ପ୍ରଭାବ ପଡ଼ିବା କଥା ପଡ଼ି ସାରିଲାଣି। ଯୋଉ ଝିଅ ମୋ ହାତ ଛଡ଼ା କାହାରି ହାତରୁ ଖାଉନଥିଲା, ଦେଖ ଆଜି ସେ କେମିତି ତାଙ୍କ ହାତରୁ ଖୁସିରେ ଖାଉଛି। ଭଗବାନଙ୍କୁ ଜଣା ଇଏ ମୋ ଝିଅକୁ କି ଗଦ ଶୁଙ୍ଘେଇଛନ୍ତି ଯେ କେବଳ ତାଙ୍କରି ନାଁ ଜପୁଛି। ମତେ ଏମିତି ଲାଗୁଛି ସବୁ ଶୁଣିକି ଯେମିତି ମୁଁ ତା ମା ନୁହଁ, ଇଏ ତା ମା। ଛାଡ଼, ଛାଡ଼ ମୋ ହାତ। ଶେଷ ଥର ପାଇଁ ତମକୁ ମୁଁ ଚେତେଇ ଦଉଛି, ଯଥା ସମ୍ଭବ ତମେ ମୋ ଝିଅଠୁ ଦୂରେଇ ରୁହ। ୟା ପରେ ଯଦି ଅପା ଏମିତି କିଛି ବି କରିଛ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲ? ମୋଠୁ ଖରାପ କେହି ବି ନୁହଁ।
ଛାଡ଼ ତାରିଣୀ, ତମର ନେହାକୁ ଖୁଆଇବା ଦରକାର ନାହିଁ, ତନୁଜା ତାକୁ ଖୁଆଇଦେବେ।
ବୁଝିଲୁ ତନୁଜା, ଅଯଥାରେ ତିଳକୁ ତାଳ କରୁଛୁ ତୁ। କଥାରେ ଅଛି ପରା, କଥା ମାଜିଲେ ମୋଟ। ଏ ଛୋଟ କଥାକୁ ଏତେ ବଡ଼ କରିବା କ'ଣ ଦରକାର? ତା ଛଡ଼ା ମୁଁ ବୁଝିପାରୁନି ତୁ ତାରିଣୀକୁ ଏମିତି କାହିଁକି କହୁଛୁ? ତାରିଣୀ ତ ଖାଲି।
ଥାଉ ସାନମା, ସେତିକି ଥାଉ। ମତେ ଉପଦେଶ ଦେବା ଦରକାର ନାହିଁ। ଯାହାକୁ ଦରକାର ତାକୁ ଦିଅନ୍ତୁ। ମୋ ଝିଅ କାହା ସହିତ କଥା ହେବା ଦରକାର ନାହିଁ କି କାହା ସହିତ ବେକାର ସମୟ ବିତେଇବା ଦରକାର ନାହିଁ। ସେ କାହା ସହିତ କଥା ହବ, କାହା ସହିତ ସମୟ ବିତେଇବ, ତାର ନିଷ୍ପତ୍ତି କେବଳ ମୁଁ ନେବି। ଆଉ ଏଇ ବିଷୟରେ କେହି କିଛି ବି କହିବା ଦରକାର ନାହିଁ।
ତମର କିଛି ଚିନ୍ତା ଅଛି? ତମ ଆଖି ଆଗରେ ଯଦି ତମ ଝିଅକୁ କିଏ ବିଷ ବି ଦେଇଦବ, ତମେ ଚୁପ୍ ହେଇକି ଛିଡ଼ା ହେଇଥିବ। କିନ୍ତୁ ମୁଁ ନୁହଁ, ମୁଁ ତା ମା। ମୋ ଆଗରେ ଯଦି ମୋ ଝିଅର କେହି ବି କ୍ଷତି କରିବେ, ମୁଁ ସହିପାରିବିନି, ସହିପାରିବିନି ମୁଁ।
ସୋ ସରି ମାମା, ତମେ ଏମିତି ଗାଳି ଦିଅନି।
ବେଶୀ ମା ସ୍ନେହ ଦେଖାଉଛନ୍ତି, ପ୍ରେମ ତ ଉଛୁଳି ପଡୁଛି ନା। ମନେ ମନେ ଭାବୁଛନ୍ତି ଯେମିତି ମୁଁ କିଛି ବୁଝିପାରିବିନି, କିଛି ଜାଣିପାରିବିନି। ଆସିଲେ ମା ହବା ପାଇଁ। ଖା ଚୁପଚାପ, ଆଁ କର। ଖୁଦ ବଡ଼ ମା ବଡ଼ ମା ହଉଛି।
ତାରିଣୀ, ତମେ ବସ, ଆମେ ଖାଇବା।
ନାଇଁ, ମୁଁ ଏବେ ଖାଇବିନି। ସମସ୍ତେ ଖାଇସାରନ୍ତୁ, ତାପରେ ଖାଇବି।
ଏବେ ଖାଇବାର ଅସୁବିଧା କ'ଣ ଅଛି?
ମୋର ଏବେ ଇଚ୍ଛା ନାହିଁ, ପରେ ଖାଇବି କହିଲି ପରା।
ତାରିଣୀ।
ନାଇଁ, ଖାଇବା ଯଦି ଆମେ ସମସ୍ତେ ଏକାଠି ଖାଇବା, ଆଉ ତୁ ତୋ ନିଜ ହାତରେ ସମସ୍ତଙ୍କ ପାଇଁ ଖାଇବାରେ ବାଢ଼ିବୁ। ତୁ ବି ଆମ ସାଙ୍ଗରେ ବସି ଖାଇବୁ। ବସ ସମସ୍ତେ ବସ, ବାଢ଼।
ଠିକ୍ ଅଛି ଜେଜେମା। ଆରେ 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 ଜେଜେମା, ଆପଣ ଇଏ କ'ଣ କରୁଛନ୍ତି? ମତେ କହିପାରୁନାହାନ୍ତି? ହଁ, ମୁଁ ମାଲିସ କରିଦେଇଥା।
ଆରେ ତୁ ଇଏ କ'ଣ କରୁଛୁ?
ଜେଜେମା, ମୁଁ ମାଲିସ କରିଦେବି, ଦେଖିବେ ଆପଣଙ୍କୁ କେତେ ଆରାମ ଲାଗିବ। ଦେଖେଇଲେ।
ଆରେ ନାଇଁ ନାଇଁ, ମୋର ସେମିତି କିଛି ବି ହେଇନି, ତୁ ବ୍ୟସ୍ତ ହନି, ତୁ ମୋ ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼ ଛାଡ଼।
ଜେଜେମା, ଏମିତି କାହିଁକି କହୁଛନ୍ତି? ରାଗିଛନ୍ତି ମୋ ଉପରେ?
ଆଲୋ ରାଗିବି କ'ଣ ପାଇଁ?
ଯଦି ରାଗି ନାହାନ୍ତି ତାହେଲେ ଗୋଡ଼ ଘଷିବାକୁ କାହିଁକି ମନା କରୁଛନ୍ତି? ମୁଁ କ'ଣ ଆପଣଙ୍କର ଏତେ ପର ହେଇଗଲି ଯେ ଗୋଡ଼ ବି ଘଷି ପାରିବିନି?
ଆଲୋ ତୁ ସେମିତି କାହିଁକି ଭାବୁଛୁ? ମୋର କିଛି ବି ହେଇନି। ଆଉ ମୋର ଯଦି ବିଶେଷ କିଛି ହେଇଥାନ୍ତା ମୁଁ ତମମାନଙ୍କୁ ଡାକିନଥାନ୍ତି? ମୁଁ ଭଲ ଅଛି।
ବୁଝିଲେ ଜେଜେମା, ସମସ୍ତେ ଜାଣିଛନ୍ତି ଆପଣଙ୍କୁ ମିଛ କହିବାର ଅଭିନୟ ଜମାରୁ ଆସେନି। ସେଥିପାଇଁ ମୋତେ ମିଛ କହି ଭୁଲେଇବାକୁ ଚେଷ୍ଟା କରନ୍ତୁନି। ଦେଖେଇଲେ, ଗୋଡ଼ ଦେଖାନ୍ତୁ।
ଆରେ ବାह, ମୋ ନାତୁଣୀ ବୋହୂ ତ ବଢ଼ିଆ ଗୋଡ଼ ଘଷି ଦେଉଛି। ଜାଣିଛୁ, ମୋ ଶାଶୁ ମୋତେ କୁହନ୍ତି ମୋ ହାତରେ କୁଆଡ଼େ ଯାଦୁ ଅଛି, ମୁଁ ଛୁଇଁ ଦେଲେ ତାଙ୍କୁ ବହୁତ ଶାନ୍ତି ଲାଗେ। କୁଆଡ଼େ ଗଲା ସେ ଯୁଗ? ଆଜିକାଲିକା ବୋହୂମାନେ ଶାଶୁମାନଙ୍କର ଗୋଡ଼ ଚିପିବା ତ ଦୂରର କଥା, ସେମାନେ ଖାଲି ଚାହିଁକି ବସିଛନ୍ତି କେମିତି ସୁଯୋଗ ମିଳିଲେ ଶାଶୁର ତଣ୍ଟି ଚିପିଦେବେ।
ବୁଝିଲେ ଜେଜେମା, ସବୁ ବୋହୂ ସମାନ ନୁହନ୍ତି। ଆଜି ବି ଏମିତି ବହୁତ ବୋହୂ ଅଛନ୍ତି ଯେଉଁମାନେ ଶାଶୁମାନଙ୍କୁ ମା ଭାବି ପୂଜା କରନ୍ତି।
ସେ କଥା କ'ଣ ମୁଁ ଜାଣିନି? ସେଇମାନଙ୍କ ଭିତରୁ ମୋ ନାତୁଣୀ ବୋହୂ ଜଣେ ବୋଲି ମୁଁ ଜାଣିଛି ରେ ମା, ତୋ ମନଟା ଭାରି ସଫା। ହେଲେ ଗୋଟାଏ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
କୋଉ କଥା ଜେଜେମା?
ତୁ ଭଲ ଭାବରେ ଜାଣିଛୁ ତୋ ଉପରେ ରାଗିବାକୁ ମୋତେ ଜମା ବି ଭଲ ଲାଗେନି। ହେଲେ ତୁ କାହିଁକି ଏମିତି ସବୁ କାମ କରୁଛୁ ଯେଉଁଗୁଡ଼ା ମୋତେ ମୋଟେ ପସନ୍ଦ ନୁହେଁ?
ଆପଣ କ'ଣ ଏବେ ବି ମୋ ଉପରେ ଅଭିମାନ କରିଛନ୍ତି ଜେଜେମା? ଏଯାଏଁ ରାଗିଛନ୍ତି ମୋ ଉପରେ?
ମୁଁ ରାଗିନି ରେ ମା, ମୋତେ ଭାରି କଷ୍ଟ ହେଉଛି। ତୁ ସମାଜ ପାଇଁ କିଛି କରିବାକୁ ଯାଇ ତୋ ପରିବାରକୁ ଭୁଲି ଯାଉଛୁ। ତୁ ଭୁଲି ଯାଉଛୁ ଏବେ ତୋର ଯେକୌଣସି ନିଷ୍ପତ୍ତିର ଫଳ ଏକା ତୁ ନୁହେଁ, ତୋର ଏ ପରିବାରକୁ ଭୋଗିବା ପାଇଁ ପଡ଼ିବ। ଦେଖ ମା, ତୁ ଭାବୁଥିବୁ ତୁ ଏ ଘରର ବୋହୂ ବୋଲି ମୁଁ ତତେ ଏସବୁ କହୁଛି, କିନ୍ତୁ ତୁ ଯଦି ବୋହୂ ନ ହେଇ ମୋର ଝିଅ ହେଇଥାନ୍ତୁ ତେବେ ବି ମୁଁ ତତେ ଏଇ କଥା କହିଥାନ୍ତି। ତୁ ଭଲ ଭାବରେ ଜାଣିଛୁ ମୁଁ ତତେ ବୋହୂ ଭାବରେ ନୁହେଁ, ଝିଅ ଭଳି ଭଲ ପାଏ। ଆଉ ଗୋଟେ ମା ସବୁବେଳେ ତା ଝିଅକୁ ଏଇ ଉପଦେଶ ଦିଏ ଯେ ତୁ ଦୁନିଆ କଥା ଚିନ୍ତା କରିବା ଆଗରୁ ପ୍ରଥମେ ନିଜର ଶାଶୁଘର ଆଉ ନିଜ ପରିବାର କଥା ଚିନ୍ତା କର। ଗୋଟେ ବିବାହିତା ଝିଅର, ଗୋଟେ ପରିବାର ବୋହୂର ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଗୋଟେ ଝିଅ ଦୁଇ କୂଳକୁ ହିତ ବୋଲି ତାକୁ ଦୁହିତା କୁହାଯାଏ, ଆଉ ସିଏ କ'ଣ କେବେ ତା କୂଳର ଅହିତ ଚାହିଁବ? ମୁଁ ତୋତେ ରାଗରେ କିଛି କହିବା ପୂର୍ବରୁ ମୋତେ ବହୁତ କଷ୍ଟ ହୁଏ ରେ ମା। ମୁଁ ତୋତେ ସବୁବେଳେ ଖୁସି ଦେଖିବା ପାଇଁ ଚାହେଁ, ଦୁଃଖରେ ନୁହେଁ। ତୋର ଏ ଜେଜେମା ତୋତେ ବହୁତ ଭଲ ପାଏ।
ମୁଁ ଜାଣିଛି ଜେଜେମା, ଆପଣ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ସବୁବେଳେ ଆପଣ ମୋ ସହିତ ଠିଆ ହେଇଛନ୍ତି, କେବେ ବି ମୋ ହାତ ଛାଡ଼ି ନାହାନ୍ତି। ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନି ଜେଜେମା। ମୁଁ ଆପଣଙ୍କୁ କଥା ଦେଉଛି, ଆଉ ଥରେ କହୁଛି, ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିପାଇଁ ଆପଣଙ୍କୁ କି ମୋ ପରିବାର ଲୋକଙ୍କୁ କଷ୍ଟ ହେବ କି ଅପମାନ ସହିବାକୁ ପଡ଼ିବ। ମୋତେ ଏତିକି ଆଶୀର୍ବାଦ କରନ୍ତୁ ଜେଜେମା, ମୁଁ ଆପଣଙ୍କୁ ଯେଉଁ କଥା ଦେଇଛି କୌଣସି ପରିସ୍ଥିତିରେ ବି ମୁଁ ସେ କଥାରୁ ଓହରି ନଯାଏ। ମୋତେ ମୋ ପ୍ରତିଜ୍ଞା ପୂରଣ କରିବାକୁ ଶକ୍ତି ଦିଅନ୍ତୁ ଜେଜେମା।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ରେ ମା, ଆଉ ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ଯେ ତୁ କେବେ ତୋ ଉପରେ ମୋତେ ରାଗିବାକୁ କି ବିରକ୍ତ ହେବାକୁ ସୁଯୋଗ ଦବୁନି।
ମୁଁ ଆପଣଙ୍କୁ କଥା ଦେଉଛି ଜେଜେମା, ସେମିତି ସୁଯୋଗ ମୁଁ ଆପଣଙ୍କୁ ଆଉ କେବେ ବି ଦେବିନି।
ଭଲ ସୁଯୋଗଟେ ହାତଛଡ଼ା ହେଇଗଲା। ଏମିତି ସୁଯୋଗ କିନ୍ତୁ ବାର ବାର ମିଳେନି। ପୁରା ପ୍ଲାନ୍ ଖରାପ ହେଇଗଲା। ତୁ କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ, ହେଲେ କ'ଣ ହବ, ମା ପଶି ପୁରା ପ୍ଲାନ୍ଟାକୁ ବର୍ବାଦ କରିଦେଲେ। ସେ ତାରିଣୀ ଭିତରେ ଏମିତି କ'ଣ ଅଛି କେଜାଣି, ମାଙ୍କୁ ତା ଛଡ଼ା ଆଉ କିଛି ବି ଦେଖାଯାଉନି। ଦେଖୁନୁ, ଏତେ ସବୁ କାଣ୍ଡ କଲା ପରେ ବି ସେ କେମିତି ଏ ଘରେ ଅଛି। ଆଉ ଆମେ ଯଦି ଏମିତି ସବୁ କରିଥାନ୍ତେ ତାହେଲେ ଏମାନେ ଆମକୁ ଘରୁ ବାହାର କରିଦେଇଥାନ୍ତେ। ମୁଁ ବୁଝିପାରୁନି ମା ତାକୁ ଏମିତି ମୁଣ୍ଡରେ କାହିଁକି ବସେଇଛନ୍ତି।
ତମେ ଠିକ କହୁଛ ଖୁଡ଼ି, ଜେଜେମା ହିଁ ସବୁ ପ୍ଲାନ୍ ବିଗାଡ଼ି ଦେଲେ।
କ'ଣ ହେଲା? ମୋତେ ଏମିତି ହଠାତ୍ କ'ଣ ପାଇଁ ଡାକିଲ? ମୁଁ ଏମିତି ଆସିଲେ ରିୟା ସନ୍ଦେହ କରିପାରେ।
ରବିନ, ରିୟା କଥା ଛାଡ଼, ପ୍ରଥମେ ଆମ କଥା କୁହ। ତମେ ଆଜି ଯାହା ସବୁ କଲ କିଛି ଠିକ୍ କଲନି ରବିନ। ସେ ତାରିଣୀ ପଟିଆ ନେଇକି ତମକୁ କଥା କହିବା କ'ଣ ଦରକାର ଥିଲା? ଘର ସମସ୍ତଙ୍କ ଆଗରେ ତମେ ତାକୁ ସପୋର୍ଟ କଲ କ'ଣ ପାଇଁ?
ମୁଁ ବି ଠିକ୍ ସେଇ କଥା କହୁଛି ରବିନ। ତମେ କ'ଣ ଭୁଲିଗଲ ସେ ତମ ସହିତ କ'ଣ ସବୁ କରିଥିଲା? ଆରେ ତାରି ପାଇଁ ପରା ତମ ସ୍ତ୍ରୀ ମଲା ଆଉ ତମେ କୋର୍ଟକୁ ଟଣା ହେଇକି ଗଲ। ଏତେ ସବୁ ପରେ ବି ତମେ ସମସ୍ତଙ୍କ ସାମ୍ନାରେ ତାକୁ ସପୋର୍ଟ କରୁଛ। ମୁଁ ତମର କିଛି ମତିଗତି ବୁଝିପାରୁନି।
ଆରେ କୁଲ କୁଲ, ଟିକେ ଧୈର୍ଯ୍ୟ ଧର। ଏମିତି ଟେନସନ୍ କ'ଣ ପାଇଁ ହେଉଛ? ମୋ କଥା ଶୁଣ। କାମ ହାସଲ କରିବା ପାଇଁ ସ୍ୱୟଂ ଭଗବାନ ଗଧପାଦ ଧରିଥିଲେ। ସବୁବେଳେ ସିଧା ଆଙ୍ଗୁଠିରେ ଘିଅ ବାହାରିବ ବୋଲି କିଛି ମାନେ ଅଛି?
କ'ଣ କହିବାକୁ ଚାହୁଁଛ ତମେ?
କ'ଣ କରିବାକୁ ହବ ଆଉ କେମିତି କରିବାକୁ ହବ ସେ ସବୁ ପ୍ଲାନ୍ ମୋ ଉପରେ ଛାଡ଼ିଦିଅ।
ଏ ଖେଳକୁ କେମିତି ଖେଳିବାକୁ ହବ ସେ ବାଟ ମତେ ଜଣା। ତମମାନେ ଅଯଥାରେ ଝଗଡ଼ା କରି ପରିସ୍ଥିତିକୁ ଖରାପ କରନି।
Tara Tarini, powered by Ajay toothpaste.